ମତେ ଟିକେ କହିଲୁ, ମତେ ଟିକେ ନା ସେଟା। ହଁ, thank you, welcome. କେମିତି ଖାଉଛୁ ମା? ସେଟା ନା ଇନଷ୍ଟା ରିଲ୍ କରିବା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କାଲି ତ ଜାଣିଥିବେ, ମନ୍ଦିର ଯିବା ପାଇଁ ଚାହିଁଲି କିନ୍ତୁ ଯାଇପାରିଲିନି ଯେହେତୁ କାମ ବ୍ୟସ୍ତରେ। ଆଉ ଆଜି ବୁଧବାର, ମନ୍ଦିର ଆସିଛି ସକାଳୁ। ଆଉ ସକାଳୁ ଯାହା ବି ଦୋକାନ କାମ ଥିଲା, ଦୋକାନ କାମ ସାରିଲି। ବର୍ଷା ତ ଆଜି ସକାଳୁ ହେଉଛି, ଶୀତ ଦିନରେ ବର୍ଷା, ମାନେ ଯେଉଁ ଟାଇପ୍ର ପାଗ ଦେଇଥିବ ଆପଣ ଜାଣିପାରୁଥିବେ। କିନ୍ତୁ ତା ଭିତରେ ବି ଦୋକାନ କାମ ଯାହା ଥିଲା ସବୁ ସାରିଲି। ଆଉ ମନ୍ଦିରଟି ହେଲା ଆମ ଘର ପାଖରେ ବାବା ମଧ୍ୟମେଶ୍ୱରଙ୍କ ମନ୍ଦିର। ଏଠି ପ୍ରଭୁ ଶିବ ଅଛନ୍ତି ଆଉ ମଙ୍ଗଳା ମା ବି ଅଛନ୍ତି ଏଠି। ତ ଦର୍ଶନ କରିବା ମାଆଙ୍କୁ। ଦେଖନ୍ତୁ, କାଲି ଚାହିଁଥିଲି ଆସିବା ପାଇଁ ସକାଳୁ, ମାନେ ଉଠିଲା ପରେ ଇଚ୍ଛା ହେଲା କି ମନ୍ଦିର ଯିବି, ଆସିପାରିଲିନି। ଆଉ ଆଜି ସେମିତି କିଛି ମାଇଣ୍ଡରେ ନଥିଲା ମନ୍ଦିର ଆସିବା ପାଇଁ, କିନ୍ତୁ ମନ ହେଲା ଆସିବା ପାଇଁ। ଗାଧୋଇ ପାଧୋଇ କାମ ସରିଲା ଏତେ ଡେରିରେ, ତାପରେ ବି ଆଜି ମନ୍ଦିର ଆସିଛି। ପ୍ରଭୁଙ୍କ ଇଚ୍ଛା ନଥିଲେ କିଛି ହେବନି, ଆଉ ତାଙ୍କ ପାଖରେ ଆମେ ପହଞ୍ଚି ପାରିବାନି। ଦେଖନ୍ତୁ ହେଲେ ପ୍ରଭୁ ବାବା ମଧ୍ୟମେଶ୍ୱର ମହାପ୍ରଭୁ। ଆମେ ଛୋଟବେଳୁ ଏଇ ପ୍ରଭୁଙ୍କ ପାଖକୁ ହିଁ ଆସୁ ଆମ ମନ୍ଦିର ଘର ପାଖରେ। ଆଉ ପାଖରେ ମା ଅଛନ୍ତି ଆମର, ଯିଏକି ମଙ୍ଗଳା ମା। ଦେଖନ୍ତୁ। ଆଉ ଭାଇନା ଆମର ଯିଏକି ପୁରା ବହୁତ ଭଲସେ ବେଶ କରନ୍ତି ମାଆଙ୍କର। ମାଆଙ୍କ ବେଶ ପାଇଁ ସେ ବହୁତ ଟାଇମ୍ ନିଅନ୍ତି। ହେଲେ ଆଉ ପ୍ରଭୁଙ୍କୁ ତ ଏବେ ଦର୍ଶନ କଲେ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 12ଟା। ଆଉ ଯିବା ଏବେ ଘରକୁ। ତ ଚାଲନ୍ତୁ ଯିବା, ଦେଖିବା ତାପରେ କ'ଣ ହେଉଛି। ଆଉ ସକାଳେ ଯାଇ କିଛି ଖିଆପିଆ ହେଇନି, ମନ୍ଦିର ଆସିବି ବୋଲି ବି ଜାଣିନଥିଲି। କାମ ସରିଲା ଡେରିରେ, ଆଉ ତାପରେ ଗାଧୋଇ ପାଧୋଇ ଫ୍ରେଶ୍ ହେଲି। ତ ଏଯାଏଁ କିଛି ଖିଆପିଆ ହେଇନି, ଗଲେ ଖିଆପିଆ ହେବ। ଇଏ ହେଲା ଆମ ସାନ ଭାଇ ଶିବ, ତାର ମୋର ଆସିଥିଲୁ ଦୁଇ ଜଣ ମିଶିକି ମନ୍ଦିର। ତ ଏବେ ଯାଉଛି ଘରକୁ। ଶିବରାମ, ଚାଲ ଯିବା। ଆଉ ଏବେ ଆସିକି ପହଞ୍ଚିଲି ଘରେ। ତ ବହୁତ ଜୋର ଭୋକ ହେଲାଣି, ସକାଳୁ ଯାଏଁ କିଛି ଖିଆ ହେଇନି। ଦେଖିବା କ'ଣ ଆଜି ଘରେ ଖାଇବା ଅଛି। ଆଉ ଆଜି ଘରେ କ'ଣ କୋଶଳା ଶାଗ ଥୁଆ ହେଇଛି, ଏଯାଏଁ କିଛି କରାହେଇନି। ତ ଏପଟେ ହେଇଛି ନା ନାଇଁ ଦେଖିବା। ଡାଲମା ହେଇଯାଇଛି। ଆଉ ଦେଖନ୍ତୁ, ମାଟି କୁଡ଼ିଆରେ ଭାତ ଥୁଆ ହେଇଛି, ତଳେ ଚଣା ପୁରା ଭଜା ହେଇକି ଥୁଆ ହେଇଛି। ଆଜି ସୂର୍ଯ୍ୟଙ୍କୁ ଦେଖାହେବ। ଆଜି ସମ୍ବ ଦଶମୀ ପାଇଁ ସମସ୍ତଙ୍କ ଘରେ ଆଜି କରାହେଉଥିବ, ତ ଆପଣ ଜାଣିଥିବେ। ତ ସେଥିପାଇଁ ଆମ ଘରେ ବି ଥୁଆ ହେଇଛି। ଆଉ କିନ୍ତୁ ମୋତେ ଭୋକ ହେଲାଣି, ମୋ ପାଇଁ କ'ଣ ଅଛି ନା ନାଇଁ ଦେଖିବା ଆଗ। ମୋ ପାଇଁ ଖାଇବାକୁ କ'ଣ ଅଛି ନା ନାହିଁ? ଚାଉମିନ। ଆଉ ଏଠି ଦେଖନ୍ତୁ କେମିତି ସଜା ହେଉଛି। ଏଇଟା କ'ଣ ପାଇଁ ସଜା ହେଉଛି? ସମ୍ବ ଦଶମୀ। ସମ୍ବ ନା ଶାମ୍ବ? ଶାମ୍ବ ଦଶମୀ ପାଇଁ। ଏଇଠି ପତ୍ର ଦେଖୁଛନ୍ତି, ସେଇଟା ହେଲା ସବୁ ବାଇଗଣ ପତ୍ର। ଆଉ ସେପଟେ ପିଢ଼ା ଉପରେ ଥୁଆ ହେଇଛି ଯେଉଁଟା, ସେଇଟା କଦଳୀ ପତ୍ର। ଆଉ ଏଇ ଟୋଟାଲ ଏଇଟା ହେଲା ଆମର ବାଇଗଣ ପତ୍ର। ବାଇଗଣ ପତ୍ର ଉପରେ ଫଳ, କଦଳୀ ଯାହା ଦିଆହେଉଛି। ଆଉ ବାକି ମାଟିରେ ଗୋଟେ ବଢ଼ିଆ କରି ସଜା ହେଇଛି। ୟା ପରେ କ'ଣ କରାହବ ଭାଇ?
ତାପରେ ହଳଦୀ ପାଣି ଦିଆହବ, ସୂର୍ଯ୍ୟଙ୍କୁ ଠାକୁରଙ୍କୁ ଡକା ହବ।
ହଳଦୀ ପାଣି ଦିଆହବ, ସୂର୍ଯ୍ୟଙ୍କୁ ଡକା ହବ। ସେ ଯେଉଁ ଭୋଗ ରଖା ହେଇଛି ସେଇଟା କ'ଣ ହବ?
ପୂଜା ହବ।
ପୂଜା ହବ।
ସୂର୍ଯ୍ୟଙ୍କର ପୂଜା ହବ।
କିନ୍ତୁ ମାଇଁ ଆମର ସଜେଇଛି ବଢ଼ିଆ କିରି। ଆଉ ଆପଣମାନଙ୍କ ଘରେ ତ ଏଇସବୁ ଜିନିଷ ଆଜି ହେଇଥିବ ଯାହାହେଲେ। ଆଉ ଆପଣ କାଲି ଦେଖିଥିଲେ ଆମ ସୋନାଲି ଯେ ଛୋଟ କୁନି ଝିଅକୁ, ତ ସିଏ ସକାଳୁ ଆସିକି ଏଠି ବସିଛି ଆମର। କ'ଣ କରୁଛି ଦେଖନ୍ତୁ, ସେ କୁନି ଝିଅ ବସିଛି ସୋନା, ତା ସାଇଡ଼ରେ ତା ବଡ଼ ଭଉଣୀ ସୁନୈନା, ଆଉ ସୁନୈନାର ସାଙ୍ଗ ସାଇ।
କ'ଣ କରୁଛ ତମେ ସାଇ? କାହିଁ ହଉଛ ଘାଇଁ ଘାଇଁ? ବ ସେ ମମି କହୁଛି ବସିବା ପାଇଁ। ତ ଦେଖନ୍ତୁ, ଆଜି ସକାଳୁ ଚାଉମିନ ଧରିକି ବସିଲେଣି ସେମାନେ ତିନି ଜଣ। ମୋ ପାଇଁ ଚାଉମିନ କାହିଁ? ବଡ଼ ପ୍ଲେଟ୍ରେ ମୋ ପାଇଁ ଚାଉମିନ ଥୁଆ ହେଇଛି ଆଜି। ଦେଖ, ତମର ଛୋଟ ଛୋଟ ପ୍ଲେଟ୍, ମୋର ବଡ଼ ପ୍ଲେଟ୍। ତମ ତିନି ଜଣ ଖାଇବା ଏତିକି, ମୋର ଏକୁଟିଆ ଖାଇବା ସେତିକି। କେମିତି ଖାଉଛୁ ମା? ଏମିତି ଖାଇଦେଉଛୁ? ତମର ଚାମଚ ନାହିଁ, ମୋର ଚାମଚ ଅଛି। ଦେଖେ ସୋନାଇ, ଲିଲି ଲିଲି ଦେଖେ। ଆଉ ଦେଖନ୍ତୁ, ମାନେ 12ଟା 12:30 ବେଳେ ଆମେ ଖାଉଛୁ ଚାଉମିନ। ଦେଖନ୍ତୁ କି ଖୁସି। ହସିଦେ। କାହିଁ କାହିଁ ହସୁ, କାହିଁ ହସୁ, କାହିଁ ହସୁ ମା?
ବାବା।
ତ ବାବା ମାର୍କେଟରୁ କ'ଣ ଆଣିଛି?
ଚାଉମିନ।
ଚପ, ଚପ୍ ଆଣି। ତାଙ୍କ ବାବା ମାର୍କେଟରୁ ଚପ୍ ଆଣନ୍ତି। ସେ କଥା ଯେତେବେଳେ ପଚାରେ, ତମ ବାବା କ'ଣ ଆଣିଛି ମାର୍କେଟରୁ, ନା ଚପ୍।
ଭାଇ, ଆମ ମୋବାଇଲ ଛାଡ଼ିଲା ଭାଇ।
ଓ।
ଆମ ମୋବାଇଲ।
ଓ ଓ।
ବାଏ ବାଏ କରିଦେଲୁ, ବାଏ ବାଏ। ଏଇଠି ଏଇଠି ମୋ।
ଏ କୁନି ବି ଦେଖନ୍ତୁ, ଭାରି ଦୁଷ୍ଟ, ଭାରି ଦୁଷ୍ଟ ପିଲା। ଦେଖୁନାହାନ୍ତି, ବିନା କାରଣରେ ହସୁଛି। ଦେଖନ୍ତୁ, ତା ଭଉଣୀକି ସିଏ ଖୁଆଉଛି। ମା, ମତେ ଟିକେ ଖୁଆଇଲୁ, ମତେ ଟିକେ।
ଚାଉମିନ ଗଲା।
ହଁ, ମତେ ଟିକେ ଖୁଆଇଦେଲୁ ମା। ନା, ସେଟା ହଁ। Thank you, welcome Nandi. ଖା, ନିଜେ ଖା। ଆଉ ଦେଖନ୍ତୁ, ମୁଁ ତ ଯାଇ ଖାଇସାରିଲିଣି, କିନ୍ତୁ ଏପଟେ ଆମର ଆହୁରି ପୂଜା ଚାଲିଛି, ପୂଜା ସରିନି। ସେତେବେଳେ ଯାହା ଯେମିତି ସଜା ହେଇଥିଲା, ଆହୁରି ଭଲସେ ସଜା ହେଇଛି। ଦେଖନ୍ତୁ, ଏଇଟା ଡାଲମା ଥୁଆ ହେଇଛି, ଆଉ ଭାତ, ଦହି, ଆଉ ବୁଟଟା ପୁରା ଭଜା ହେଇଛି। ଆଉ ଜଣେ ସେଠି ବସିଛି, ଦେଖନ୍ତୁ, ହାତ ଯୋଡ଼ିକି ଦି ଜଣ କେମିତି ବସିଛନ୍ତି କୋଉ ଭଳିଆ। ଦେଖନ୍ତୁ କେମିତି ବସିଛି ସୋନା, ଆଉ ତା ପାଖରେ ବସିଛି ସାଇ। କେମିତି ପୁରା ଏକ ଲୟରେ ଅନେଇଛି ପୂଜା ଠିକି ଆମର। ଏ ମମି ଆମର ମୁଣ୍ଡିଆ ମାରିଲା। ଏଇଟା କ'ଣ? ହଳଦୀ ପାଣି, ହଳଦୀ ପାଣି। ଯାହା ପୂଜାପୂଜି ଏବେ ଚାଲିଛି ଆମର, ଚାଲୁ। ବର୍ତ୍ତମାନ ମୁଁ ଯାଉଛି ଟିକେ, ପାଗଟା ଭଲ ଦେଇଛି ତ ଆଜି ଟିକେ ହାଲକା ଫ୍ରି ଅଛି, ତ ଏବେ ଯାଉଛି ଇନଷ୍ଟା ରିଲ୍ କରିବି। ଆମର ମଣ୍ଡପ ଘର ପାଖରେ ଗୋଟେ ଜାଗା ଅଛି, ମଣ୍ଡପ, କଲ୍ୟାଣ ମଣ୍ଡପ, ଯେଉଁଠି ଦାଦାଙ୍କ ବାର୍ଥଡେ ସେଲିବ୍ରେସନ୍ ହେଇଥିଲା, ସେଠି ନା ଇନଷ୍ଟା ରିଲ୍ କରିବା। ଚାଲନ୍ତୁ ଯିବା। ଆଉ ଆଉ ଏବେ ଇନଷ୍ଟାରେ ଯେତିକି ରିଲ୍ କରିବା କଥା କରୁଥିଲୁ, କିନ୍ତୁ ଏବେ ଯିବି, ଭଉଣୀ ଟିକେ କଲେଜରୁ ଆଣିବାର ଅଛି। ବର୍ଷା ବି ହେଉଛି, ତ ଯିବି ଏଇନା ଆଣିବା ପାଇଁ। ଆଉ ଆଗରୁ ଟିକଟକ୍ ଥିଲାବେଳେ ବହୁତ ବହୁତ ଭିଡ଼ିଓ କରୁ, ଭଲ ଭଲ ଭିଡ଼ିଓ କରୁ, ତ ଭଲ ଲାଗେ। ଆଉ ଇନଷ୍ଟାରେ ଆପଣମାନେ ଯାଇକି ମୋତେ ଫଲୋ କରନ୍ତୁ। ମୋ ଇନଷ୍ଟା ଆଇଡ଼ି ହେଲା KGF Santu.
ତ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା କେଜିଏଫ୍ ସନ୍ତୁ ବ୍ଲଗ୍ସ, ଆଉ ଇନଷ୍ଟା ହେଲା କେଜିଏଫ୍ ସନ୍ତୁ, ଆଉ ଫେସବୁକ୍ରେ ସନ୍ତୋଷ ଶ୍ରୀଚନ୍ଦନ। ତ ଆପଣ ଯାଇକି ଟିକେ ଭିଜିଟ୍ କରିପାରିବେ। ଆଉ ଚାଲନ୍ତୁ ଏବେ ଯିବା ଆଣିବା, ଭଉଣୀକି ଯିବି ଆଣିବା ପାଇଁ। ବର୍ଷା ହେଉଛି, ଯାଇକି ଆଣିକି ଆସିବା ତାକୁ ଆଗ, ତାପରେ ଦେଖିବା କ'ଣ କାମ ଅଛି।
ଆଉ ଯାହା ବି କାମ ଥିଲା ସବୁ କାମ ସାରିକି ଆସିଲି। ତ ଏବେ ହେଇଗଲାଣି ପାଖାପାଖି 3ଟା। ତ ଭଉଣୀକି ବି ଗଲି କଲେଜରୁ ଆଣିବା ପାଇଁ। ବାଟରେ ଝିପ୍ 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 ବର୍ଷା ହେଉଥିଲା, ସେଥିରେ ବର୍ଷାରେ ଗାଡ଼ି ଚଲେଇଲି। ଦେଖନ୍ତୁ, ସକାଳୁ ହେଇଯାଏ ମୁଁ ଜ୍ୟାକେଟ୍ ଟୋଟାଲି କାଢ଼ିନି, ମାନେ ଶୀତ ତ ଲାଗୁଛି କଣ୍ଟିନ୍ୟୁ। ଆଉ ବାକି ମୁଁ ଆଜି ଘରେ ଖାଇନି। ତ ଆମର ମଣ୍ଡପରେ ଯେଉଁଠି ମୁଁ ରିଲ୍ସ ବନେଇବା ପାଇଁ ଆସିଥିଲି, ସେଠି ଆମର ଭାଇମାନେ ରୋଷେଇ କରୁଛନ୍ତି ଆଜି। ତ ଖାଇବା ପ୍ରୋଗ୍ରାମଟା ଆମର ସେଠି ଆଜି ହେଉଛି। ତ ବାକି 4ଟା ବେଳେ ମୁଁ ତ ଯିବି, ଜାଣିଛନ୍ତି ଦୋକାନ କାମ। ଆଉ 4ଟା ପରେ ନେକ୍ସଟ ବ୍ଲଗ୍ ମୁଁ କରିପାରୁନି, କାହିଁକିନା କାମରେ ବ୍ୟସ୍ତ ରହୁଛି। ଇଚ୍ଛା ଅଛି କରିବା ପାଇଁ କିନ୍ତୁ ଟାଇମ୍ ଦେଇପାରୁନି, ତ ସେଥିପାଇଁ ସରି। ଆଉ ଆଜି ପାଇଁ ବ୍ଲଗ୍ଟା ଏତିକିରେ ଏଣ୍ଡ କରୁଛି। ତ ଏବେ ଦୋକାନ କାମରେ ବାହାରି ଯିବି। ଲଞ୍ଚ ବି ଏଯାଏଁ ହେଇନି। 4ଟା ବେଳେ ମାନେ ରୋଷେଇ ପାଖାପାଖି ସରିଲାଣି। ଖାଇଲି ମାନେ ସାଙ୍ଗେ ସାଙ୍ଗେ ପୁଣି ଯିବି ଦୋକାନ କାମରେ। ତ ଆଜି ପାଇଁ ବ୍ଲଗ୍କୁ ଏତିକିରେ ଏଣ୍ଡ କରୁଛି। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।